ଜୟ ଜଗନ୍ନାଥ ପିଲାମାନେ, ବନ୍ଦେ ଉତ୍କଳ ଜନନୀ। ଆଜି ଆମେ ଦଶମ ଶ୍ରେଣୀର ପରିମିତି ଅନ୍ତର୍ଗତ 5A ଅନୁଶୀଳନୀର କିଛି ପ୍ରଶ୍ନକୁ ଆମେ ସମାଧାନ କରିବା। ତାହେଲେ ସ୍ୱାଗତ କରୁଛି ଉତ୍କଳ ଏଜୁକେସନର ଏକ ନୂତନ ଭିଡ଼ିଓରେ। ଆମେ କିଛି ପ୍ରଶ୍ନର ସମାଧାନ କରିବା। ତ ଆଜିର ପ୍ରଶ୍ନ ହେଉଛି ପ୍ରଶ୍ନ ନମ୍ବର 6, ଅନୁଶୀଳନୀ ନମ୍ବର 5A। ତାହେଲେ ଏଥିରେ ପ୍ରଶ୍ନଟି କ'ଣ ଅଛି ଦେଖ, ଯେ ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ବୃତ୍ତର ପରିଧି ଯଥାକ୍ରମେ 396 ମିଟର ଓ 352 ମିଟର ହେଲେ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କର। କ'ଣ ନିର୍ଣ୍ଣୟ କର? ରାସ୍ତାର ପ୍ରସ୍ଥ। ତାହେଲେ ଏଇଟା ହେଉଛି ଆମ ପାଇଁ ପ୍ରଶ୍ନ, ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କରିବା। ବୁଝିଲ ପିଲାମାନେ? ତାହେଲେ ଆମେ କରିବା କ'ଣ ଏଠି ଦେଖ, ଭେରି ସିମ୍ପଲ କଥାଟି କହୁଛି। ଯେତେବେଳେ ବି ପରିମିତିକୁ ତୁମେ ସମାଧାନ କରିବା ପାଇଁ ଚେଷ୍ଟା କରୁଛ, ସବୁବେଳେ ଗୋଟିଏ ରଫ୍ ଚିତ୍ର ଗୋଟେ ଅଙ୍କନ କରିବା ପାଇଁ ଟ୍ରାଏ କରିବ। ହେଲା ତ କ'ଣ ଚିତ୍ରଟା ଦେଖ, ଯେମିତି ଏଠି ଦେଇଛି ବୃତ୍ତାକାର ରାସ୍ତାର ବାହାର ଓ ଭିତର ବୃତ୍ତ। ତାହେଲେ ବୃତ୍ତାକାର ରାସ୍ତା କହିଲେ କ'ଣ ସେଟା ବୁଝ। ବୃତ୍ତାକାର ରାସ୍ତା କହିଲେ ଗୋଟେ ବଳୟ, ଗୋଟିଏ ବଳୟ। ତ ବଳୟ ବିଷୟରେ ତ ତୁମେ ଜାଣିଛ। ତ ଏମିତି ଗୋଟେ ବୃତ୍ତ ଥାଏ ଆଉ ତା ଭିତରେ ଆଉ ଗୋଟେ ବୃତ୍ତ ଥାଏ। ହେଲା ତ ଏମିତି ଦୁଇଟା ବୃତ୍ତ ଥାଏ, ତାକୁ ଆମେ କ'ଣ କହୁ? ବଳୟ କହିଥାଉ। ହେଲା, ତାହେଲେ ଏଠି ଭିତରେ ଗୋଟେ ବୃତ୍ତ ଅଛି, ତାର ବ୍ୟାସାର୍ଦ୍ଧକୁ ସ୍ମଲ୍ ଆର୍ ଲେଖାଯାଏ ବା ନିଆଯାଏ, ଏବଂ ବାହାରେ ଗୋଟିଏ ବୃତ୍ତ ଅଛି ଯାହାର ବ୍ୟାସାର୍ଦ୍ଧକୁ ଆମେ କ୍ୟାପିଟାଲ ଆର୍ ନେଇଥାଉ। ହେଲା, ତାହେଲେ ବଳୟର ପ୍ରସ୍ଥ କେମିତି ନିର୍ଣ୍ଣୟ କରାଯାଏ? ବଳୟର ପ୍ରସ୍ଥ ସୂତ୍ର ତ ତୁମେ ଜାଣିଛ। ତାହେଲେ ଯେଉଁଟା ବଳୟର ପ୍ରସ୍ଥର ସୂତ୍ର ସେଟା ହେଉଛି ଏଠି ରାସ୍ତାର ପ୍ରସ୍ଥ, ରାସ୍ତାର ପ୍ରସ୍ଥ। ହେଲା ତ ରାସ୍ତାର ପ୍ରସ୍ଥ କେମିତି ବାହାରିବ ନା R minus small r, capital R minus small r। ବୁଝିପାରିଲ? ତ ଏଇଟା ହିଁ ଆମକୁ ବାହାର କରିବାକୁ ପଡ଼ିବ, capital R minus small r। ଏ ପ୍ରଶ୍ନର ଉତ୍ତର ଏଇଟା ଅଛି, capital R minus small r। ତ ଆମେ କେମିତି ନିର୍ଣ୍ଣୟ କରିବା? ହେଲା, ବହୁତ ସାରା ଏଜୁକେଟର, ବହୁତ ସାରା ଟିଚର, ବହୁତ ସାରା କ୍ଲାସ୍ ଗୁଡ଼ିକ କରିଛନ୍ତି, ବହୁତ ସାରା ସମାଧାନ ବି ଦେଇଛନ୍ତି ବହୁତ ଉପାୟରେ, ମାନେ ଅନେକ ଉପାୟ ଅଛି ଯେଉଁଟାକି ପ୍ରଶ୍ନର ସମାଧାନ ହେଇପାରିବ। ତ ସବୁଠୁ ସରଳ ଉପାୟ, ସହଜ ଉପାୟରେ କେମିତି ହେଇପାରିବ ମୁଁ ଚେଷ୍ଟା କରିବି ତୁମମାନଙ୍କୁ ବୁଝେଇବା ପାଇଁ। ଠିକ୍ ଅଛି, ତ ଆମେ ଲେଖିବା କ'ଣ ଏଠି ଦେଖ, ଲେଖିବା ମନେ କରାଯାଉ ବାହାର ବୃତ୍ତର ବ୍ୟାସାର୍ଦ୍ଧ ଇକ୍ୱାଲ ଟୁ କ୍ୟାପିଟାଲ ଆର୍ ନିଆଯାଏ ନା, କ୍ୟାପିଟାଲ ଆର୍। ଠିକ ଅଛି, ତେବେ ଭିତର ବୃତ୍ତର ବ୍ୟାସାର୍ଦ୍ଧ କ'ଣ ହବ? ଭିତର ବୃତ୍ତର ବ୍ୟାସାର୍ଦ୍ଧ ଇକ୍ୱାଲ ଟୁ ସ୍ମଲ୍ ଆର୍। ବୁଝିପାରିଲ ପିଲାମାନେ? ଠିକ ଅଛି, ତେବେ ଦେଖ, ଯଦି ବ୍ୟାସାର୍ଦ୍ଧ ଦ୍ୱୟ ଜାଣିଲେ ତାହେଲେ ପରିଧି ଦ୍ୱୟ ଆମେ ଜାଣିପାରିବା। ବାହାର ବୃତ୍ତର ଭିତର ବୃତ୍ତର ପରିଧି ଆମେ ବାହାର କରିପାରିବା। ତାହେଲେ ଲେଖିବା ପରିଧି ଦ୍ୱୟ ଯଥାକ୍ରମେ, ଏଠାରେ ପରିଧି ଦ୍ୱୟ ଯଥାକ୍ରମେ କ'ଣ କ'ଣ ହେବେ ନା ଗୋଟେ 2 ପାଇ କ୍ୟାପିଟାଲ ଆର୍ ହେବ, ଏଟା ସୂତ୍ର ତୁମେ ଜାଣିଛ ପରିଧିର ସୂତ୍ର, ଆଉ ଗୋଟେ ହେବ 2 ପାଇ ସ୍ମଲ୍ ଆର୍। ଏଟା ହେଉଛି ଭିତର ବୃତ୍ତର ପରିଧି, ଏଟା ହେଉଛି ବାହାର ବୃତ୍ତର ପରିଧି। ବୁଝିପାରିଲ? ତାହେଲେ ଏବେ ଦେଖ କ'ଣ କରିବା ନା ଏଠି ଦେଇଛି ବାହାର ଓ ଭିତର ବୃତ୍ତର ପରିଧି ଯେହେତୁ ଦେଇଛି, ତ ଯେତେବେଳେ ବି ରାସ୍ତାର ପ୍ରସ୍ଥ ପଚାରିବ ତୁମେ କ'ଣ କରିବ ନା ସିମ୍ପଲ ବାହାର ବୃତ୍ତର ପରିଧିରୁ ଭିତର ବୃତ୍ତର ପରିଧିକୁ ତୁମେ ମାଇନସ୍ କରିବ। ହେଲା, ତ ଏଠି କ'ଣ ଲେଖିବା ନା ଏଠାରେ 2 pi capital R minus 2 pi small r equal to 396 metre minus 352 metre. ହେଲା, ଏଟା ହିଁ ଅଛି ପ୍ରଶ୍ନରେ। ତ 2 ପାଇ କ୍ୟାପିଟାଲ ଆର୍ ଦେଇଛି ଯୋଉ, ଆଉ 2 ପାଇ ସ୍ମଲ୍ ଆର୍ ଅଛି, ଏଥିରେ କମନ୍ କିଏ ଯିବ ପିଲାମାନେ? 2 ପାଇ ଆଉ 2 ପାଇ, ତ ନେଇଯିବ କମନ୍ 2 ପାଇ। କମନ୍ ଗଲା ପରେ ଏଠି କିଏ ବଳିଲା ନା କ୍ୟାପିଟାଲ ଆର୍, ଏଠି କିଏ ବଳିଲା ମାଇନସ୍ ଆର୍। ହେଲା, ଇକ୍ୱାଲ ଟୁ 396ରୁ 352କୁ ଆମେ ମାଇନସ୍ କରିଦେବା, ତ ଆନ୍ସର କେତେ ଆସିବ? 44। ହେଲା, ତାହେଲେ ଦେଖ 2 ଇଣ୍ଟୁ ପାଇର ମାନ ତୁମେ ଜାଣିଛ, ଏଠି ଦେଇଛି ପାଇର ମାନ 22 ବିଭକ୍ତକ 7, ତ ଏଠି ଲେଖିଦେବ 22/7। ହେଲା, Into r minus r equal to 44। ବୁଝିପାରିଲ ପିଲାମାନେ? ତାହେଲେ ଦେଖ, ଏବେ ଆର୍ ମାଇନସ୍ ଆର୍କୁ କେବଳ ତୁମେ କ'ଣ କରିବ? LHSରେ ରଖିବ, ହେଲା। ଆଉ ସବୁ ଯାକ କ'ଣ କରିବ ତୁମେ? RHSକୁ ନେଇଯିବ। ତାହେଲେ ଏଇ LHS ଯାହା ସବୁ ଗୁଣନ ଥିଲା, ସେଟା ହରଣ ହେଇଯାଏ, ହରଣ ଥିଲେ ଗୁଣନ ହେଇଯାଏ, ତୁମେ ସବୁ ଜାଣିଛ। ତ ଏଠି କ'ଣ ଥିଲା? 7ଟା ହରରେ ଥିଲା, ଏଟା ଲବକୁ ପଳେଇ ଆସିବ ଏବଂ ଡିଭାଇଡେଡ଼ ବାଇ ଏ 2 ଆଉ 22, ଏଟା ଥିଲା ଲବରେ, ତ ଏଟା ପଳେଇ ଆସିବ ହରକୁ, ତ ହରି ହେଇଯିବ, ହରଣ ହେଇଯିବ। ବୁଝିପାରିଲ? ତାହେଲେ ଏବେ ଦେଖ, 2 ଗୁଣନ 22 44 ନା? ତ ତଳେ ହେଇଗଲା 44 ଆଉ ଉପରେ ବି 44, ତ ଲବରେ 44 ଆଉ ହରରେ 44 କଟିଯିବ, ହେଲା। ତ ଆଉ ରହିବ କିଏ? R minus r equal to 7 metre. R minus r equal to 7 metre. ତ ଆମର ଟାର୍ଗେଟ କେଉଁଠି ଥିଲା ପିଲାମାନେ ନା ଏହାର ପ୍ରସ୍ଥ। ଏହାର ପ୍ରସ୍ଥ କେମିତି ବାହାରେ ନା r minus r, capital R minus small r, ହେଲା। ତ ଆମେ ସେଇଟା ହିଁ ବାହାର କଲେ, capital R minus small r, ଯେଉଁଟାକି ହେଉଛି ଆମର ରାସ୍ତାର ପ୍ରସ୍ଥ। ତେଣୁ ଅତଏବ ରାସ୍ତାର ପ୍ରସ୍ଥ ହେଉଛି 7 ମିଟର। ବୁଝିଲ ପିଲାମାନେ? ବହୁତ ସହଜ ଥିଲା ନା? ପ୍ରଶ୍ନଟା ବହୁତ ବଡ଼ ଦେଖାଯାଉଛି, କିନ୍ତୁ ତାର ଉତ୍ତର ସେତିକି ସରଳ। ଯେତିକି କଷ୍ଟ ଲାଗୁଥାଏ ନା, ସେଟା ସେତିକି ସରଳ ହେଇଥାଏ। ତାହେଲେ ତୁମମାନଙ୍କୁ କେମିତି ଲାଗିଲା କ୍ଲାସଟି, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବ ଏବଂ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ। ବୁଝିପାରିଲ ପିଲାମାନେ? ତାହେଲେ ସେୟାର କରିବ ନିଶ୍ଚିନ୍ତ ପିଲାମାନେ, କାହିଁକି ନା ଏ ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ଯାଉ, ସମସ୍ତେ କିଛି ନା କିଛି ଶିଖନ୍ତୁ, କିଛି ନା କିଛି ଜାଣନ୍ତୁ। ଆଉ ତୁମେମାନେ ବହୁତ ଭଲରେ ପ୍ରାକ୍ଟିସ୍ କର ଏବଂ ପରିମିତିରେ ଯାହା ବି କଷ୍ଟ ଆସିବ, ଯାହା ବି ପ୍ରୋବ୍ଲେମ୍ ଆସିବ, ନିଶ୍ଚିନ୍ତ ଭାବରେ ଜଣେଇବ, ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି ପିଲାମାନେ? ତ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।